उन्होंने हमेशा इनोवेटिव और पूरे वर्ष भर हर 3 दिन के अंदर उनका एक कार्यक्रम होता है। मैं उन्हें आमंत्रित करता हूँ। उनकी जीवन कथा से हमें प्रेरणा मिलती है।
ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ପ୍ରାନ୍ତୀୟ କାର୍ଯ୍ୟକାରିଣୀ ସଭା ସହ ଅଧିବେଶନ କାର୍ଯ୍ୟକ୍ରମ ଝାରସୁଗୁଡ଼ାର ହୋଟେଲ ମେଫେୟାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟର ଅନେକ ଜିଲ୍ଲା ତଥା ସହରରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ ସେଠ ଉପସ୍ଥିତ ରହିଥିଲେ ଏବଂ ଏହି ଅବସରରେ ସାଂସଦ ସୁଜିତ କହିଲେ କି ବର୍ତ୍ତମାନ ଯୁବମାନଙ୍କୁ ରାଜନୀତିରେ ଆସିବା କଥା। ଯେଉଁଦିନ ଅନେକ ଯୁବ ରାଜନୀତିରେ ଆସିଯିବେ, ସେହି ଦିନରୁ ବିକାଶର କାର୍ଯ୍ୟ ଆହୁରି ବଢ଼ିଯିବ ତଥା ଆମର ସମାଜରେ ବି ବେପାର ସାଙ୍ଗରେ ରାଜନୀତିରେ ବି ଲୋକଙ୍କୁ ଆସିବା କଥା। କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ପ୍ରାନ୍ତୀୟ ଅଧ୍ୟକ୍ଷ ବସନ୍ତ ମିତ୍ତଲ, ଉତ୍କଳ ପ୍ରାନ୍ତୀୟ ଅଧ୍ୟକ୍ଷ ଗୋବିନ୍ଦ ଅଗ୍ରୱାଲଙ୍କ ସହ ଅନେକ ନାମୀ ଦାମୀ ଲୋକ ମଞ୍ଚାସୀନ ଥିଲେ।
यह एक प्रमाण पत्र है जो चुनाव समिति के द्वारा श्री दिनेश जी को हस्तांतरित किया जाएगा। श्री दिनेश कुमार अग्रवाल, संबलपुर, निर्विरोध नवनिर्वाचित अध्यक्ष, उत्कल प्रादेशिक मारवाड़ी सम्मेलन उड़ीसा के शाखाओं द्वारा आपके चयन।
ଆଗାମୀ 2 ବର୍ଷ ପାଇଁ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନର ନୂଆ ଅଧ୍ୟକ୍ଷ ଭାବେ ସମ୍ବଲପୁରର ଦିନେଶ ଅଗ୍ରୱାଲଙ୍କୁ ଚୟନ କରାଗଲା। ଏହି କାର୍ଯ୍ୟକ୍ରମରେ ସମାଜର ଅନେକ ଲୋକ ତଥା ସଂସ୍ଥାକୁ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ସ୍ମୃତି ଚିହ୍ନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ମାରୱାଡ଼ି ସମ୍ମେଳନକୁ ସଦସ୍ୟତା ଓ ଶାଖା ବିସ୍ତାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଇଥିବାରୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ମାରୱାଡ଼ି ସମ୍ମେଳନର ସଭାପତି ଇଞ୍ଜିନିୟର ମନୋଜ ଜୈନ, ପୂର୍ବତନ ରାଜ୍ୟ ଶାଖା ଅଧ୍ୟକ୍ଷ ନକୁଲ ଅଗ୍ରୱାଲ, ପ୍ରାନ୍ତୀୟ ରାଜନୈତିକ ଚେୟାରମ୍ୟାନ ବିଷ୍ଣୁପ୍ରସାଦ କେଡ଼ିଆ, ଅଖିଳ ଭାରତୀୟ ଅଗ୍ରୱାଲ ମହାସଭାର ପ୍ରାନ୍ତୀୟ ମିଡିଆ ପ୍ରଭାରୀ ସାମ୍ବାଦିକ ପବନ ଅଗ୍ରୱାଲଙ୍କ ସମେତ ବଲାଙ୍ଗୀରର ମୋହନ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ବାବୁଲାଲ ଖେଡ଼ିଆଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରିଥିଲେ। ବଲାଙ୍ଗୀରରୁ ପବନ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।